ଓଡ଼ିଶାରେ ଦେଖନ୍ତୁ, ଡାକ୍ତରଖାନା ଡାକ୍ତର ନାହିଁ। ପ୍ରତ୍ୟେକ ଇଲେକ୍ସନ୍ ଆଇଲେ ତାକୁ ଆଉ ଗୋଟେ ନୂଆ ରୂପ ଦେଇକି ରୂପାନ୍ତରିତ କ'ଣ ଯେ ଶିଖିଛନ୍ତି, ଗୋଟେ ୱାର୍ଡ଼ ରୂପାନ୍ତରିତ କରିକିରି ଖାଲି ଥରକୁ ଥର ଉଦ୍ଘାଟନ କରୁଛନ୍ତି। ସ୍ୱାସ୍ଥ୍ୟ କିଛି ହେଇନାହିଁ ଏଠି। ଖାଲି ଆମ ଓଡ଼ିଶା, ନବୀନ ଓଡ଼ିଶା ଗୋଟେ କରିକି ନାଟକବାଜି ଚଲେଇଛନ୍ତି ସରକାର। ଦେଖନ୍ତୁ, ଅଜୟ କୁମାର ଛତିଶଗଡ଼ର, ବର୍ତ୍ତମାନ ଛତିଶଗଡ଼ର ଅବସ୍ଥା କ'ଣ ହେଲା? ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେଲା, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ ହେଲା, ତାଙ୍କର ଅବସ୍ଥା କ'ଣ ହେଲା? ସେଠି ତ ସେମାନେ ସରକାରରେ ଥିଲେ, କିନ୍ତୁ ଆଜି ସରକାର କରିପାରିଲେ ନାହିଁ। ଆଉ ଓଡ଼ିଶାରେ ତ ତାଙ୍କର କିଛି ହିଁ ନାହିଁ। ଆଉ ସେମାନେ ଯେତେ ଚେକ୍ ଦେଲେ, ଯାହା କଲେ ବି ଓଡ଼ିଶାରେ କଂଗ୍ରେସର କୌଣସି ପ୍ରଭାବ ହିଁ ନାହିଁ। ଆଉ ଓଡ଼ିଶାରେ କିଛି ସେମାନେ କରିପାରିବେ ବି ନାହିଁ।
ଇଲେକ୍ସନ ପାଇଁ ବିଜେଡି ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ ହେଉଛି।
ଏ ଦେଖନ୍ତୁ, ଇଲେକ୍ସନ୍ ସମସ୍ତେ ଆଜି କଂଗ୍ରେସ ବି ପ୍ରସ୍ତୁତ ହେବ, ବିଜେଡ଼ି ହେବ, ବିଜେପି ହେବ। କିନ୍ତୁ ବିଜେପି ଏବେ ତଳ ସ୍ତରରେ ତାର ସଂଗଠନକୁ ମଜବୁତ କରୁଛି। ଆଗାମୀ ଦିନରେ ଓଡ଼ିଶାରେ ରାଜ୍ୟରେ ସରକାର କେମିତି କରିବ, ସେଥିପାଇଁ ବୋଲି ସମସ୍ତ ପ୍ରକାର ଯୋଜନା ଚାଲିଛି। ସେଥିପାଇଁ ମଧ୍ୟ ରାଉରକେଲାରେ ଗତକାଲି ମିଟିଂ ବି ହେଇଥିଲା MP MLA ମାନଙ୍କର। ସେଠି ବି ନିଷ୍ପତ୍ତି ହେଇଛି ଏକାକି ଲଢ଼ବ ବିଜେପି। ଆଉ ଏବେ ଓଡ଼ିଶାରେ କିନ୍ତୁ ସରକାର କରିବ, ସେଇ ହିସାବରେ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ଓଡ଼ିଶାରେ ତ ବହୁତ ଅସୁବିଧାରେ ଅଛି। ଓଡ଼ିଶାରେ ଦେଖନ୍ତୁ, ଡାକ୍ତରଖାନା ଡାକ୍ତର ନାହିଁ। ଆପଣଙ୍କର ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ତଳ ଯେଉଁଟା ମାନେ SC ଏସ୍ସିରେ ବି ଡାକ୍ତର ନାହିଁ। ଆଉ ଏମାନେ ବହୁତ ପ୍ରକାର ଯୋଜନା କରୁଛନ୍ତି, ଯେଉଁ ଲାଗୁ କରୁଛନ୍ତି BSK card ଯେଉଁଟା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର କିଛି ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ସେଇଭଳିଆ ଉପକୃତ ହେଉନାହାନ୍ତି। କିନ୍ତୁ ସେମାନେ ପ୍ରତ୍ୟେକ ଇଲେକ୍ସନ୍ ଆଇଲେ ତାକୁ ଆଉ ଗୋଟେ ନୂଆ ରୂପ ଦେଇକି ରୂପାନ୍ତରିତ କ'ଣ ଯେ ଶିଖିଛନ୍ତି, ଗୋଟେ ୱାର୍ଡ଼ ରୂପାନ୍ତରିତ କରିକିରି ଖାଲି ଥରକୁ ଥର ଉଦ୍ଘାଟନ କରୁଛନ୍ତି। ସେ ଉଦ୍ଘାଟନ ଖାଲି ଯେତେବେଳେ ଆସୁଛି, ଆପଣ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନରେ ବି କରିଥିଲେ, ପୁଣି ଏଇ 24 ଇଲେକ୍ସନ୍ ଆସିଗଲାଣି, ତା ଲାଗି ପୁଣି ଆଉ ଥରେ ଉଦ୍ଘାଟନ କରୁଛନ୍ତି। ଏଇଟା ଗୋଟେ ନାଟକବାଜି ଚଲେଇଛି କଂଗ୍ରେସ, ଏଇ ଯେଉଁ ବିଜେଡ଼ି ସରକାର। ତେଣୁ ଏ ବିଜେଡ଼ି ସରକାର ଯେଉଁ ନାଟକବାଜି, ଇଲେକ୍ସନ୍ ହେଲେ ସବୁ ପ୍ରକାର ତାର ହାଇଟେକ୍ରେ ଯେଉଁ ହେଲା, ଯେଉଁଟା ବି ହେଇଛି ଆଜି ଦେଖନ୍ତୁ, ସେମାନେ ତାଙ୍କ ପ୍ରତି ଯେଉଁମାନେ ଅନ୍ୟାୟ, ଯେଉଁମାନଙ୍କ ପ୍ରତି ତାଙ୍କର ଏଇ ମରିଗଲେ, ତାଙ୍କ ପ୍ରତି ପୁରା ଅନୁସନ୍ଧାନ କରିକି ତାଙ୍କ ଉପରେ ଆକ୍ସନ୍ ନେବାର ଆବଶ୍ୟକତା ଅଛି। ଆଉ ଏଇ ସେମାନଙ୍କ ଉପରେ ଆକ୍ସନ୍ ନେଇକରି ତାର ବାହାରେ ଏଇ ଯେଉଁ ସାଲିସ ଚାଲିଛି ଆପଣଙ୍କର ରାଜ୍ୟ ସରକାରଙ୍କର କି ପୋଲିସ ବାଲାଙ୍କ ସରକାର, ରାଜ୍ୟରେ ସରକାର ଯେଉଁ ଅଛି ତାଙ୍କ ସାଙ୍ଗେ ସାଲିସ ଅଛି, ଆଗରୁ ଅଛି। ତେଣୁ ସେମାନେ ସାଲିସ କରିବାଟା ମାମୁଲି। ସ୍ୱାସ୍ଥ୍ୟ କିଛି ହେଇନାହିଁ ଏଠି। ଖାଲି ଆମ ଓଡ଼ିଶା, ନବୀନ ଓଡ଼ିଶା ଗୋଟେ କରିକି ନାଟକବାଜି ଚଲେଇଛନ୍ତି ସରକାର। ଏଠି କ'ଣ ନୂଆ କଥା କ'ଣ ହେଇଛି ମୋତେ କୁହନ୍ତୁ? କିଛି ନୂଆ କଥା ହେଇନାହିଁ। ଆଉ ଓଡ଼ିଶାରେ ସେମାନେ ଖାଲି ଗୋଟେ କହିଦେଲେ ହେଇଯାଏ କି? ଉଦ୍ଘାଟନ କରିଦେଲେ, ଗୋଟେ ନୂଆ ନୂଆ ଗୋଟେ ଆଇନ ଲାଗୁ କରିକି ଉଦ୍ଘାଟନ କରିଦେଲେ ଏଇଟା ଗୋଟେ ହୁଏ କି? ତେଣୁ ଯାହା ଯୋଜନା କରୁଛନ୍ତି ସେ ଯୋଜନା ଗୁଡ଼ାକ ତାଙ୍କ ଠିକ୍ ନାହିଁ। ଯୋଜନା ସେ କୌଣସିଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଆଉ ବାରମ୍ବାର ବାରମ୍ବାର ପଞ୍ଚାୟତ ଇଲେକ୍ସନ୍ ହେଲେ ଉଦ୍ଘାଟନ, ସେ 24 ହେଲେ ଇଲେକ୍ସନ୍ ଉଦ୍ଘାଟନ କରି ଆମେ କରିଦେଲୁ ବୋଲି କହିଲେ, ମାନେ ପବ୍ଲିକ୍ ଯଦି ଲୋକ ଜନସାଧାରଣ ଯେତେବେଳେ ଉପକୃତ ହେବେ, ସେମାନେ ତାଙ୍କ ମୁହଁରେ ଯଦି କହିବେ, ହେଲେ କହିଲେ ହୁଏ ନାହିଁ। ହଉ, ଆଗ ବର୍ତ୍ତମାନ ପର୍ଯ୍ୟନ୍ତ ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାର ଲାଗୁ କଲେ ନାହିଁ। କାହିଁକି ଲାଗୁ କଲେ ନାହିଁ? ଆଜି ପର୍ଯ୍ୟନ୍ତ କାହିଁକି ଲାଗୁ କଲେ ନାହିଁ? ଏ ତାଙ୍କର ସ୍ୱାର୍ଥ ଅଛି, ସୁନିଶ୍ଚିତ ଅଛି, ସୁନିଶ୍ଚିତ ଅଛି। ସେଠି ତାଙ୍କର ଏମାନଙ୍କର ଆଗରୁ ସାଲିସ ଅଛି, ତାର ସାଙ୍ଗରେ ଆଗରୁ ସମ୍ପର୍କ ଅଛି, ଭଲ ସମ୍ପର୍କ ଅଛି। ଦେଖନ୍ତୁ, ଯେଉଁଟା ହେବା କଥା ସେ ତା ଉପରେ ତ ସରକାର, ଏ ଯେଉଁ ପୋଲିସ ଅଛି, ତାହେଲେ ତାଙ୍କର ଉପରେ ଆକ୍ସନ୍ ନେବ। ଯେଉଁଟା ଯାହା ସେମାନେ କହୁଛନ୍ତି ତା ଉପରେ ଆକ୍ସନ୍ ନେବ। ଯେଉଁମାନେ ଦୋଷୀ ତାଙ୍କ ଉପରେ ଆକ୍ସନ୍ ନେବାର ଆବଶ୍ୟକତା ଅଛି। ଆକ୍ସନ୍ ଯଦି ନିଆଯାଏ ହେଲେ କାହିଁକି ଗଣ୍ଡଗୋଳ ହେବ? ଆକ୍ସନ୍ ଯଦି ନ ନିଆଯାଏ ହେଲେ ଗଣ୍ଡଗୋଳ ହେବ। ଏଇଟା ତ ମାମୁଲି ଜିନିଷ ଅଛି।